Hello dear students, welcome to Abheti Learning. ତ ପିଲାମାନେ, NMMS scholarship exam ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା କ୍ୱାଡ୍ରିଲାଟେରାଲ ବା ଚତୁର୍ଭୁଜର କିଛି କୋଶ୍ଚିନ୍ ଆମେ ସବୁ ସଲ୍ଭ କରିଥିଲେ। ଓକେ, ତେବେ ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର କ'ଣ ନା ପ୍ରତିସମତା ଓ ସର୍ବସମତା, ବା ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁଛେ ନା ସିମେଟ୍ରି ଆଣ୍ଡ କନଗ୍ରୁଏନ୍ସି। ପିଲାମାନେ, ଏବେ ଜ୍ୟାମିତି ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଟା ବେସିକ୍ ଜିନିଷ। ଓକେ, ଏଇସବୁ ଜାଣିଲେ ତମେ ଆଗକୁ ହାଇସ୍କୁଲର ଜିଓମେଟ୍ରି ପୁରା ବହୁତ ବଢ଼ିଆ ସେ କରିପାରିବ। କ୍ଲିୟର ସମସ୍ତେ? ତେବେ ଏଇ ଗୋଟିଏ ହିଁ ଭିଡ଼ିଓରେ ଆମେ ସବୁ ଜାଗା ବେସିକ୍ କନସେପ୍ଟ ଫାଷ୍ଟ ଡିସ୍କସ୍ କରିବା, ଦେନ୍ ଆମେ ପୁରା ପ୍ରୋ ଲେବୁଲର MCQ question solve କରିବା। ଓକେ, ଯେଉଁଟାକି ତମର ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ତ ଦେଖିବା ଆମେ ଫାଷ୍ଟ ବେସିକ୍ କନସେପ୍ଟ କ'ଣ ରହିଛି। ସେ କହୁଛି କି କେତେକ ଛବି ମଝିରେ ଗାରଟିଏ ଟାଣିଦେଲେ ଯଦି ଏହାର ଗୋଟିଏ ପାଖର ଅଂଶ ଅନ୍ୟ ପାଖର ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ଅର୍ଥାତ୍ ସମାନ ହେଇଯାଏ, ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଏ, ଯେଉଁଟାକୁ ଆମେ କ'ଣ କହୁଛେ ନା ଲାଇନ୍ସ ଅଫ୍ ସିମେଟ୍ରି। କ୍ଲିୟର ସମସ୍ତେ? ଅର୍ଥାତ୍ କ'ଣ ଦେଖ, ଆକୁ ଆମେ ଯଦି ଗୋଟେ ଚିତ୍ର ମାଧ୍ୟମରେ ଜଷ୍ଟିଫାଇ କରିବା, ଫର ଏକ୍ଜାମ୍ପଲ ମୁଁ ଗୋଟେ ଆୟତ ଚିତ୍ର ନେବି। ଇଏ ହେଲା ମୋର ଗୋଟେ ଆୟତ ଚିତ୍ର ପିଲାମାନେ। ସେ କହୁଛି ୟା ମଝିରେ ମୁଁ ଯଦି ଗୋଟେ ଗାରଟେ ଟାଣିବି, ଆୟତ ଚିତ୍ର ମଝିରେ ଫର ଏକ୍ଜାମ୍ପଲ ଦୁଇଟା ମଝି ଆସିବ ଆର, ଆଗକୁ ଆମେ ବଢ଼ିଆ ସେ ପଢ଼ିବା। ତ ଫର ଏକ୍ଜାମ୍ପଲ ଏଇଠି ମୁଁ ଗାରଟେ ଟାଣିଲି, ତ ପିଲାମାନେ ତମେ ଦେଖିପାରୁଥିବ ଏପଟର ପାର୍ଶ୍ୱଟା ଦେଖିବାକୁ ଯେମିତି ଲାଗୁଛି, ଏପଟେ ମଧ୍ୟ ଦେଖିବାକୁ ସେମିତି ଲାଗୁଛି। ତାମାନେ ଏଇଟାକୁ ଆମେ କ'ଣ କହୁଛେ, ଏଇ ରେଖାଟାକୁ ଆମେ କ'ଣ କହୁଛେ ନା ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ, ଲାଇନ୍ ଅଫ୍ ସିମେଟ୍ରି ବୋଲି ୟାକୁ ଆମେ କହୁଛେ। ଦେଖ, ଏପଟେ ଯାହା ଏପଟେ ସେୟା ମିଶି ଯାଉଛି। କ୍ଲିୟର ସମସ୍ତେ? ଠିକ୍ ସେହିପରି ଏଇ ମଝିରେ ମୁଁ ଯଦି ଗୋଟେ ଗାରଟେ ଟାଣିବି, ତାହେଲେ ତମେ କ୍ଲିୟର ଦେଖିପାରୁଥିବ ଏପଟ ପାର୍ଟଟା ଏପଟ ପାର୍ଟଟା ପୁରା ଏକା। ତାମାନେ ଇଏ ବି ତମର ଗୋଟେ ଲାଇନ୍ ଅଫ୍ ସିମେଟ୍ରି ହେଇପାରିବ, ପ୍ରତିସମ ରେଖା ହେଇପାରିବ। କ୍ଲିୟର ସମସ୍ତେ? ତେବେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ତାକୁ ସର୍ବସମ ରେଖାଖଣ୍ଡ ବୋଲି କୁହାଯାଏ। କ୍ଲିୟର ସମସ୍ତେ? ତେବେ ଆମେ ଯଦି କହିବା ଦୁଇଟା ରେଖାଖଣ୍ଡ ମୁଁ ନେଲି, ଲାଇନ୍ ସେଗମେଣ୍ଟ ଏ ବି, ଏବଂ ଆଉ ଗୋଟେ ଲାଇନ୍ ସେଗମେଣ୍ଟ ମୁଁ ନେଲି କ'ଣ ନା ସି ଡି, ସି ଡି। ଯଦି ଫର ଏକ୍ଜାମ୍ପଲ ୟାର ଦୈର୍ଘ୍ୟ ହେଲା ମନେକର କୌଣସି ବି ତମେ ନିଅ ଏ ସେଣ୍ଟିମିଟର, ସ୍ମଲ୍ ଏ ସେଣ୍ଟିମିଟର, ୟାର ମଧ୍ୟ ଯଦି ଦୈର୍ଘ୍ୟ ଏ ସେଣ୍ଟିମିଟର ହେଲା, ତାହେଲେ ଏଇ ଦୁଇଟା ରେଖାଖଣ୍ଡକୁ ଆମେ କ'ଣ କହିପାରିବା ନା ସର୍ବସମ। ପିଲାମାନେ, ପ୍ରତିସମ ଆଉ ସର୍ବସମ ଭିତରେ ଡିଫରେଣ୍ଟ ଅଛି। ଓକେ, ତେବେ ସର୍ବସମ କ'ଣ ନା କନଗ୍ରୁଏଣ୍ଟ, ମାନେ ତାର ସବୁ ସମାନ। କ୍ଲିୟର ସମସ୍ତେ? ତା ଅର୍ଥାତ୍ ପ୍ରତିସମଟା କ'ଣ ନା ତମେ ଯଦି ଗୋଟିଏ ଚିତ୍ରରେ ତମେ ମଝିରେ ଗାରଟେ ଟାଣିବ, ତମେ ସେଠି ଜାଣିପାରିବ ଏଟା ପ୍ରତିସମ କି, ମାନେ ସେଠି ତମେ ଦେଖିପାରିବ କି ଏହାର ପ୍ରତିସମ ରେଖା ରହୁଛି ନା ନାହିଁ, ପ୍ରତିସମ ଅକ୍ଷ ରହୁଛି ନା ନାହିଁ, ସେଟା ଗୋଟିଏ ଚିତ୍ରର କଥା। କିନ୍ତୁ ଯେତେବେଳେ ଆମେ ସର୍ବସମକୁ ଆସିବା, ସେତେବେଳେ ଆମେ ଦୁଇଟା ଚିତ୍ରକୁ କମ୍ପେୟାର କରିବା, ତାଙ୍କ ଭିତରେ ଆମେ ତୁଳନା କରିବା। ଏଠି ଯେମିତି ଆମେ ଦୁଇଟା ରେଖାଖଣ୍ଡକୁ ତୁଳନା କଲେ, ଦୁଇଟା ରେଖାଖଣ୍ଡର ଯଦି ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଆମେ ଏଇ ଦୁଇଟା ରେଖାଖଣ୍ଡକୁ କ'ଣ କହିବା? ସର୍ବସମ ରେଖାଖଣ୍ଡ କହିବା। କ୍ଲିୟର ସମସ୍ତେ? ଦୁଇଟି କୋଣର ପରିମାଣ ସମାନ ହେଲେ ସେ କୋଣ ଦୁଇଟି ସର୍ବସମ। ଯଦି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦୁଇଟା ସର୍ବସମ ହେଉଛନ୍ତି, ତାହେଲେ ମୁଁ ଯଦି କହିବି ଦୁଇଟା କୋଣର ପରିମାଣ ଯଦି ସମାନ ହେଲା, ତାହେଲେ ମୁଁ ସେ କୋଣ ଦୁଇଟାକୁ କ'ଣ କହିବି? ଡେଫିନେଟଲି ସର୍ବସମ କୋଣ କହିବି। ଫର ଏକ୍ଜାମ୍ପଲ ୟାର ପରିମାଣ ଥିଟା ଡିଗ୍ରୀ ଏବଂ ୟାର ପରିମାଣ ମଧ୍ୟ ଥିଟା ଡିଗ୍ରୀ, ତେବେ ଏଇ କୋଣ ଦୁଇଟା ତମର କ'ଣ ହେବ ନା ସର୍ବସମ। ଏଇଟା ହେଲା ପିଲାମାନେ ସର୍ବସମର ଚିହ୍ନ, ଏ ମଝିଟା। ଓକେ, ବଢ଼ିଆ ସେ ଦେଖ। ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାହେଲେ ତ୍ରିଭୁଜ ଦୁଇଟା କେତେବେଳେ ସର୍ବସମ ହେବେ ନା ଯଦି ଗୋଟିକର ତିନି ବାହୁର ଦୈର୍ଘ୍ୟ, ମନେକର ଏଠି ମୁଁ ନେଲି ଗୋଟେ ତ୍ରିଭୁଜ ଏ ବି ସି ଏବଂ ଆଉ ଗୋଟେ ତ୍ରିଭୁଜ ନେଲି କ'ଣ ନା ଡି ଇ ଏଫ୍। ତେବେ ଏ ତ୍ରିଭୁଜ ଦ୍ୱୟ ଅର୍ଥାତ୍ ଏ ବି ସି ଆଉ ଡି ଇ ଏଫ୍ ତ୍ରିଭୁଜ ଦ୍ୱୟ କେତେବେଳେ ସର୍ବସମ ହେବେ ନା ଯେତେବେଳେ ୟାର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟର ତିନି ବାହୁର ଦୈର୍ଘ୍ୟ ସାଙ୍ଗରେ ସର୍ବସମ ହେବ। ଅର୍ଥାତ୍ ୟାର ମନେକର ମୁଁ ଏ ବି ବାହୁ କଥା କହିଲି, ୟାର ଏ ବି ବାହୁ ଯାହା ଯଥାକ୍ରମେ, ଅର୍ଥାତ୍ ତା କ୍ରମରେ ୟାର ଫାଷ୍ଟ କୋଉ ବାହୁ ଆସିବ ନା ଡି ଇ ବାହୁ, ତାମାନେ ଏ ବି ବାହୁ ଯାହା ଡି ଇ ବାହୁ ସେୟା ହେବା ଦରକାର। ୟାର ବି ସି ବାହୁ ଯାହା ୟାର କ୍ରମରେ ଇ ଏଫ୍ ବାହୁ ସେୟା ହେବା ଦରକାର, ୟାର ଏ ସି ବାହୁ ଯାହା ୟାର ଡି ଏଫ୍ ବାହୁ ସେୟା ହେବା ଦରକାର। ତାହେଲେ ଯାଇ ଏ ତ୍ରିଭୁଜ ଦ୍ୱୟ ତମର କ'ଣ ହେବେ ନା ସର୍ବସମ ହେବେ। ଏବଂ ସର୍ବସମ ତ ହେବେ, କୋଉ କଣ୍ଡିସନରେ ସର୍ବସମ ହେବେ ସେଇଟା ହେଲା ପିଲାମାନେ ଗୁରୁତ୍ୱପୂର୍ଣ୍ଣ, ସେଇଥିରୁ ହିଁ କୋଶ୍ଚିନ୍ଟା ଆସେ। ଦେଖ ପିଲାମାନେ, ଭେରି ସିମ୍ପଲ, ୟାର ବାହୁକୁ ୟାର ବାହୁ ଗୋଟେ ଗଲା, ତାମାନେ ବାହୁ ବାହୁ କଣ୍ଡିସନ ଅନୁସାରେ ହେଲେ ୟାର ଗୋଟେ ବାହୁକୁ ୟାର ଗୋଟେ ବାହୁ, ୟାର ବି ଆଉ ଗୋଟେ ବାହୁକୁ ୟାର ଆଉ ଗୋଟେ ବାହୁ ସର୍ବସମ, ତାମାନେ ଆଉ ଗୋଟେ ବାହୁ ବି ଇନକ୍ଲୁଡ ହେଲେ, ଏବଂ ୟାର ଆଉ ଗୋଟେ ବାହୁକୁ ୟାର ଆଉ ଗୋଟେ ବାହୁ, ଅର୍ଥାତ୍ ବା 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 ତିନିଟା ଯାକ ବାହୁ ସର୍ବସମ ହେବାରୁ ତ୍ରିଭୁଜ ଦୁଇଟା ସର୍ବସମ ହେଲେ। ତେବେ ଏଇ ଯୋଉ କଣ୍ଡିସନଟା ଆମେ କ'ଣ କହିବା ନା ବା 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 ସର୍ବସମତା। କ୍ଲିୟର ସମସ୍ତେ? କାହିଁକି ନା ଯେହେତୁ ତିନିଟା ବାହୁରୁ ଆମେ ସର୍ବସମତାଟା ପାଇଲେ, ବାହୁ ବାହୁ ବାହୁ, ତେଣୁକରି ତାକୁ ଆମେ ସର୍ଟରେ ଲେଖିଲେ କ'ଣ ନା ବା ବା ବା। କ୍ଲିୟର ସମସ୍ତେ? ତେବେ ପିଲାମାନେ, ତ୍ରିଭୁଜ ଦୁଇଟା ସର୍ବସମ ହେବା ପାଇଁ ଆହୁରି ବି ବହୁତ ସାରା କଣ୍ଡିସନ ଅଛି। ତେବେ ଚାଲ ଦେଖିବା ସେସବୁ କଣ୍ଡିସନ କ'ଣ କ'ଣ। ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଣ୍ଡିସନ। ପିଲାମାନେ ମନେ ମୁଁ ଦୁଇଟା ତ୍ରିଭୁଜ ନେଲି, ଏଠି ନେଲି କ'ଣ ନା ABC ଏବଂ ଆଉ ଗୋଟେ ତ୍ରିଭୁଜ ନେଲି କ'ଣ ନା ସେ DF ନେବା। ଓକେ, ତ ଇଏ ହେଲା ମୋର ତ୍ରିଭୁଜ କ'ଣ ନା DEF। ତ ପିଲାମାନେ, ଏଇ ଦୁଇଟା ତ୍ରିଭୁଜ ସର୍ବସମ ପାଇଁ ଆଉ ଗୋଟେ କଣ୍ଡିସନ କ'ଣ ନା ଏଇ ତ୍ରିଭୁଜର ଦୁଇ ବାହୁ, ABC ତ୍ରିଭୁଜର ଦୁଇ ବାହୁ, ଅର୍ଥାତ୍ ଫାର୍ଷ୍ଟ ବାହୁ ନେଲି ମନେକର ମୁଁ AB ଏବଂ ସେକେଣ୍ଡ ବାହୁ ନେଲି ମନେକର ମୁଁ AC। ଠିକ୍ ସେହିପରି ତମର DEF ତ୍ରିଭୁଜରେ ମୁଁ ଫାର୍ଷ୍ଟ ବାହୁ ନେଲି DE ଏବଂ ସେକେଣ୍ଡ ବାହୁ ନେଲି ତମର କ'ଣ ନା DF। ଇଏ କ'ଣ ହେଲା ନା ଦୁଇଟା ବାହୁ ହେଲା 1 2 1 2 ଏବଂ ସେମାନଙ୍କର ଅନ୍ତର୍ଗତ କୋଣ, ଅର୍ଥାତ୍ ଏଇ ଦୁଇ ବାହୁର ଅନ୍ତର୍ଗତ କୋଣ। ପିଲାମାନେ, AB ଆଉ AC ର ଅନ୍ତର୍ଗତ କୋଣ ହେଲା ଏ। ଠିକ୍ ସେହିପରି DE ଆଉ DF ର ଅନ୍ତର୍ଗତ କୋଣ ହେଲା ଡି। ତାମାନେ ଏଇ ତିନିଟା ଜିନିଷ ଯଦି ତମର ସର୍ବସମ ହେଉଛି, ଅର୍ଥାତ୍ AB ବାହୁ ଯାହା DE ବାହୁ ସେୟା ହେବା ଦରକାର, AC ବାହୁ ଯାହା DF ବାହୁ ସେୟା ହେବା ଦରକାର, ଏ କୋଣର ପରିମାଣ ଯାହା ତମର ଡି କୋଣର ପରିମାଣ ସେୟା ହେବା ଦରକାର। ଯଦି ଏତିକି ହେଇଗଲା, ତାହେଲେ ଏ ଦୁଇଟା ତ୍ରିଭୁଜ ମଧ୍ୟ ସର୍ବସମ ହେବେ। ୟା ଗୋଟେ କଣ୍ଡିସନ। ଆଚ୍ଛା, ଏଠି କୋଉ କଣ୍ଡିସନରେ ସର୍ବସମ ହେଲେ ଆମେ କହିପାରିବା ଆରାମସେ? ୟାର ଗୋଟେ ବାହୁକୁ ୟାର ଗୋଟେ ବାହୁ ଲେଖିଲି ମୁଁ ବା, ତାପରେ ବାହୁ ପରେ ଆସିଲା ଗୋଟେ କୋଣ, ଲେଖିଲି କୋ, କୋଣ ପାଇଁ ଲେଖିଲି କୋଣ, ଏବଂ ପୁଣି ଆଉ ଗୋଟେ ବାହୁ ଆସିଲା, ଲେଖିଲି କ'ଣ ନା ବା। ତାମାନେ ବାହୁ କୋଣ ବାହୁ, ବୁଝିପାରିଲ? କୋଣଟାକୁ ମଝିରେ ହିଁ ଲେଖିବ, କାହିଁକି ନା ଯେହେତୁ ଦୁଇଟା ବାହୁର ଅନ୍ତର୍ଗତ କୋଣ, ଦୁଇଟା ବାହୁର ଅନ୍ତର୍ଗତ କୋଣ। କ୍ଲିୟର ସମସ୍ତେ? ବାକୋ ବା ସର୍ବସମତା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସର୍ବସମତା। ନେକ୍ସଟ କଣ୍ଡିସନକୁ ଆମେ ଯିବା। ଆଉ କେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହେବେ? ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦ୍ୱୟ ଅନ୍ୟ ଏକ ତ୍ରିଭୁଜର ଗୋଟିଏ ବାହୁ ଓ ତାହାର ସଂଲଗ୍ନ କୋଣ ଦ୍ୱୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଭେରି ସିମ୍ପଲ, ଜଷ୍ଟ ତାର ଟିକେ ଉଲ୍ଟାଟା ଆମେ କହିବା। ଏଠି ବି ଆମେ ଦୁଇଟା ତ୍ରିଭୁଜ ନେବା, ABC ଏବଂ ସେମ୍ ଗାନ୍ୟ DEF। ଆମକୁ ବୁଝିବାକୁ ଯେଉଁଟା ସୁବିଧା ଆମେ ସେଇଟା ହିଁ ନେବା। PQR ବି ତମେ ନେଇପାରିବ, କିଛି ବି ନାହିଁ ଅସୁବିଧା। ତ ସେ କ'ଣ କହୁଛି ନା ଗୋଟିଏ ବାହୁ, ଫର ଏକ୍ଜାମ୍ପଲ ମୁଁ ନେଲି କ'ଣ ନା BC ବାହୁ, ୟାର ବି ଗୋଟିଏ ବାହୁ ନେଲି EF ବାହୁ, ତାମାନେ BC ଯାହା EF ସେୟା ହେବା ଦରକାର। ଦେନ୍ ଏଇ ବାହୁର ସଂଲଗ୍ନ କୋଣ ଦେୟ, ଅର୍ଥାତ୍ ଏଇ ବାହୁକୁ ଲାଗିକି କୋଉ ଦୁଇଟା କୋଣ ଅଛି। ପିଲାମାନେ, BC ବାହୁକୁ ଲାଗିକି ABC ତ୍ରିଭୁଜର ଦୁଇଟା କୋଣ ଅଛି, ଗୋଟେ ହେଲା ବି କୋଣ ଆଉ ଗୋଟେ ହେଲା ସି କୋଣ। ତେବେ EF ବାହୁକୁ ଲାଗିକି ବି ଦୁଇଟା କୋଣ ଅଛି DEF ତ୍ରିଭୁଜରେ, ଗୋଟେ ହେଲା ଇ କୋଣ ଆଉ ଗୋଟେ ହେଲା ଏଫ୍ କୋଣ। କ୍ଲିୟର ସମସ୍ତେ? ତେବେ କଣ୍ଡିସନଟା କ'ଣ ନା BC ବାହୁ ଯାହା EF ବାହୁ ସେୟା ହେବା ଦରକାର, ବି କୋଣ ଯାହା ଇ କୋଣ ସେୟା ହେବା ଦରକାର ଏବଂ ସି କୋଣ ଯାହା ଏଫ୍ କୋଣ ସେୟା ହେବା ଦରକାର। ତାହେଲେ ଏଇ ଦୁଇଟା ତ୍ରିଭୁଜ ମଧ୍ୟ ତମର କ'ଣ ହେବେ ନା ସର୍ବସମ ହେବେ। ତେବେ ଏଠି କୋଉ ସର୍ବସମତା ଲାଗିବ, କ'ଣ କଣ୍ଡିସନ ଲାଗିବ ନା ଏଠି ସେଠି ତ କ'ଣ ଥିଲା ବାହୁ କୋଣ ବାହୁ, ଅର୍ଥାତ୍ ଦୁଇଟା ବାହୁ ଗୋଟିଏ କୋଣ, ଦୁଇଟା ବାହୁ ମଝିରେ କୋଣଟା ଥିଲା ବୋଲି ବାକ ବା କହିଲେ। ତେବେ ଏଠି କ'ଣ ଅଛି ନା ଦୁଇଟା କୋଣ ମଝିରେ ବାହୁଟେ ଅଛି, ତା ମାନେ ଫାଷ୍ଟ କ'ଣ କହିଲି ମୁଁ, କୋଣ, କୋଣ ମଝିରେ ଗୋଟେ ବାହୁ, ପୁଣି ବାହୁ ପରେ ଆଉ ଗୋଟେ ଅଛି କୋଣ, ତାମାନେ କୋ ବା କୋ, କୋଣ ବାହୁ କୋଣ, କୋ ବା କୋ ସର୍ବସମତା। ପିଲାମାନେ ପୁରା କେୟାରଫୁଲି ଏଗୁଡ଼ା ସବୁ ନୋଟ୍ କର, ଓକେ? ଏଗୁଡ଼ା ତମ ଲାଇଫ୍ ସାରା ତମେ ଏଗୁଡ଼ାକୁ ୟୁଜ୍ କରିବ ଜିଓମେଟ୍ରିରେ, ଯୋଉଠି ବି ଜ୍ୟାମିତି ପଢ଼ିବ ଏଗୁଡ଼ାକୁ ହିଁ ତମେ ୟୁଜ୍ କରିବ। ତ ପିଲାମାନେ ଆହୁରି ବି କଣ୍ଡିସନ ଅଛି, ଦେଖିବା ସେ କଣ୍ଡିସନଟି କ'ଣ। ତ ପିଲାମାନେ ଏଇ କଣ୍ଡିସନଟା ପର୍ଟିକୁଲାରଲି କେବଳ ସମକୋଣୀ ତ୍ରିଭୁଜ ପାଇଁ, ଓକେ? ପୂର୍ବରୁ ଆମେ ଯାହା ସବୁ ପିଲା ଯେଉଁ ପ୍ରକାରର ତ୍ରିଭୁଜ ନେଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଆମେ ଯେଉଁ ପଢ଼ିବା କେବଳ ସମକୋଣୀ ତ୍ରିଭୁଜ ପାଇଁ। ଦେଖିବା, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କ୍ଲିୟର ସମସ୍ତେ? ମାନେ ଦୁଇଟା ସମକୋଣୀ କଥା ପିଲାମାନେ କହିଛି, ସମକୋଣୀ ତ୍ରିଭୁଜ ଦୁଇଟା ମୁଁ ସମକୋଣୀ ତ୍ରିଭୁଜ ଡ୍ର କଲି। ଗୋଟେ ହେଲା ଆମର ABC ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେବ ମୋର କ'ଣ ପିଲାମାନେ ନା ସେଇ DEF ସମକୋଣୀ ତ୍ରିଭୁଜ, ଓକେ, DEF। ତ ଏଠି କ'ଣ ହେଲା, ଏଠି ବି କୋଣ ରହିଲା ସମକୋଣ, ଏଠି ରହିଲା ତମର କ'ଣ ନା ଇ କୋଣ ସମକୋଣ। ସମକୋଣ ଅର୍ଥାତ୍ 90 ଡିଗ୍ରୀ, ତମେ ଜାଣିଛ ସମସ୍ତେ। ସେ କହୁଛି କ'ଣ ନା ଗୋଟିଏ ତ୍ରିଭୁଜର କର୍ଣ୍ଣ, ତ ପିଲାମାନେ ABC ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ ହେବ ନା କର୍ଣ୍ଣ ସଦାବେଳେ ସମକୋଣର ସମ୍ମୁଖୀନ ବାହୁ। ସମକୋଣ ହେଲା ବି କୋଣ, ବି କୋଣ ଫ୍ରଣ୍ଟରେ କିଏ ଅଛି AC ବାହୁ, ତାମାନେ ଇଏ ହେଲା ତାର କର୍ଣ୍ଣ। କର୍ଣ୍ଣକୁ ପିଲାମାନେ ହାଇପୋଟେନସ୍ ବୋଲି କୁହନ୍ତି, ତାକୁ ଏଚ୍ ଲେଖା ହେଲା। ଠିକ୍ ସେହିପରି DEF ତ୍ରିଭୁଜରେ ଇ କୋଣ ହେଲା ସମକୋଣ, ତାର ସମ୍ମୁଖୀନ ବାହୁ, ଅର୍ଥାତ୍ ଇ କୋଣ ଫ୍ରଣ୍ଟରେ କିଏ ଅଛି ନା DF, ତାକୁ ମୁଁ କର୍ଣ୍ଣ ବୋଲି କହିଲି। ତାମାନେ ସେ କହୁଛି କର୍ଣ୍ଣ ଦୁଇଟା ଇକ୍ୱାଲ୍ ହେବେ, ତାମାନେ AC ବାହୁ ଯାହା DF ବାହୁ ସେୟା ହେବ। ପୁଣି ଆଉ ଗୋଟେ ବାହୁ ତମ ଇଚ୍ଛା ଯୋଉଟା, ଫର ଏକ୍ଜାମ୍ପଲ ମୁଁ ନେଲି ଏଠି BC ବାହୁ, ଏହାର BC ବାହୁ ଯାହା ଏହାର EF ବାହୁ ସେୟା ହେବା ଦରକାର। ତାହେଲେ ଯାଇ ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତମେ ଭାବୁଥିବ ସାର୍ ଦୁଇଟା ବାହୁ ସମାନ ହେଇଗଲେ ସର୍ବସମ ହେଇଯିବେ? ପିଲାମାନେ ସମକୋଣୀ ତ୍ରିଭୁଜର ଯେହେତୁ ଦୁଇଟାକ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ଅଲରେଡ଼ି ଆଗୁଆ ସମାନ ହେଇକି ଅଛି, ତାକୁ ତା କଥା ଭାବିବା ଦରକାର ନାହିଁ। ସେଗୁଟାକ କ'ଣ ନା କୋଣ ଗୋଟେ, ବି କୋଣର ପରିମାଣ 90 ଡିଗ୍ରୀ, ଇ କୋଣର ପରିମାଣ ବି 90 ଡିଗ୍ରୀ, ତାମାନେ ଇଏ ଦୁଇଟା ବି ସର୍ବସମ ହେଲା ନା ନାହିଁ? ଇଏ କୋଣ ଦୁଇଟା ବି ସର୍ବସମ ହେଲା ନା ନାହିଁ?
କ୍ଲିୟର ସମସ୍ତେ? ତାମାନେ ଇଏ ଏଠି ବି ଏଇ କଣ୍ଡିସନରେ ତମର ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେବେ। ଏବଂ ଏଠି ତାହେଲେ କଣ୍ଡିସନଟା କ'ଣ ନା ଗୋଟେ ସମକୋଣ ସମାନ ହେଲା ଆଙ୍କ ଭିତରେ, ତ ମୁଁ ଲେଖିଲି ସମକୋଣ ପାଇଁ ଲେଖିଲି ସ। କର୍ଣ୍ଣ ଦୁଇଟା ସମାନ ହେଲେ, ୟାର ଏସିକୁ ଆର ଡିଏଫ୍ କର୍ଣ୍ଣ ଦୁଇଟା ସମାନ ହେଲେ, ତ କର୍ଣ୍ଣରୁ ମୁଁ ଲେଖିଲି କ। ଏବଂ ଆଉ ଗୋଟେ ମନ ଇଚ୍ଛା ବାହୁ ଗୋଟେ ସମାନ ହେଲେ, ଯେମିତିକି ବିସି ବାହୁ ଇଏଫ୍ ବାହୁ ସାଙ୍ଗରେ ସମାନ ହେଲା, ତ ବାହୁ ପାଇଁ ଲେଖିଲି ବା। ତାମାନେ ଏହାର କଣ୍ଡିସନଟା କ'ଣ ଆସିଲା ନା ସକ ବା ସର୍ବସମତା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ା ତୁମେ ନିଜେ ବି ତୁମେ ଯେତେବେଳେ ଫ୍ୟୁଚରରେ ତୁମେ ଜାଣିବ ଏଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ତ ଇଏ ହେଲା କ'ଣ ତିନିଟା କଣ୍ଡିସନ, ବର୍ତ୍ତମାନ ଚାରିଟା କଣ୍ଡିସନ ଆମେ ପାଇଲେ କ'ଣ ନା ବା ବା ବା, ବାହୁ ବାହୁ ବାହୁ, ତାପରେ ପାଇଲେ ବା କୋ ବା, ବାହୁ କୋଣ ବାହୁ, ତାପରେ ଆମେ ପାଇଲେ କୋ ବା କୋ, କୋଣ ବାହୁ କୋଣ, ତାପରେ ଆମେ କ'ଣ ପାଇଲେ ନା ସମକୋଣ କର୍ଣ୍ଣ ବାହୁ ସ କ ବା। ହୋପ୍ ଆଇଡିଆ କ୍ଲିୟର। ଦେଖିବା ନେକ୍ସଟ ପଏଣ୍ଟ କ'ଣ କହୁଛି। ପିଲାମାନେ, ତୁମେ ଜାଣିଛ କି କେତେକ ଛବିର ମଝିରେ ଗାରଟିଏ ଟାଣିଲେ ବା ଭାଙ୍ଗ ପକାଇଲେ ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଏ, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ପଢ଼ି ସାରିଛେ। ତମକୁ ମୁଁ ଆୟତ ଚିତ୍ର ନେଇକି ଦେଖିଲି, ତେବେ ଏଠି ଗୋଟେ ବୃତ୍ତ ନେଇକି ଦେଖାଉଛି। ତୁମେ ଗୋଟେ କୌଣସି ବି ଯଦି ବୃତ୍ତ ନେବ, ତେବେ ବୃତ୍ତର ଗୋଟେ ପ୍ଲସ୍ ପଏଣ୍ଟ ଅଛି ପିଲାମାନେ। ୟା ପରେ ଆମେ କୋଶ୍ଚିନ୍ଟା କରିବା, ସେଠି ତୁମେ ଆହୁରି ବଢ଼ିଆ ସେ ବୁଝିପାରିବ। ତୁମେ ବୃତ୍ତର କୌଣସି ବି ଜାଗାରେ ତୁମେ ଭାଙ୍ଗଟେ ପକାଇବ, ସମାନ ଦୁଇ ଭାଗ କରିବ, ତ ଏପଟେ ଯାହା ଏପଟେ ସେୟା, ଇଏ ବି ଗୋଟେ ପ୍ରତିସମ ଅକ୍ଷ। ମୁଁ କହିବି ସାର୍ ମୁଁ ଏଠି ଗାରଟେ ପକେଇବି, କିନ୍ତୁ ସେ ଗାରଟା ସବଜେକ୍ଟ ଟୁ କଣ୍ଡିସନ କେନ୍ଦ୍ର ବାଟେ ଯାଉଥିବା ଦରକାର। ଓକେ, କେନ୍ଦ୍ର ବାଟେ ଯାଉଥିବା ସେ ଗାରଟା, ତାହେଲେ ଏପଟେ ଯାହା ଏପଟେ ସେୟା, ତାହେଲେ ଇଏ ବି ତମର ଗୋଟେ ପ୍ରତିସମ ଅକ୍ଷ। କ୍ଲିୟର ସମସ୍ତେ? ତ ପ୍ରତିସମ ଅକ୍ଷର ଫଣ୍ଡାଟା ହେଲା କ'ଣ ନା ତମେ କୌଣସି ଚିତ୍ର ନିଅ, କୌଣସି ଛବି ନିଅ, ତାର ମଝିରୁ, କୌଣସି ବି ମଝିରୁ, ଯେମିତି ଆୟତ ଚିତ୍ରରେ ଆମେ ଦୁଇଟା ମଝି ପାଇଥିଲେ, ବୃତ୍ତରେ ଆମେ ଅସଂଖ୍ୟ ମଝି ପାଇବା। ତୁମେ କୌଣସି ମଝିରୁ ଗାରଟିଏ ପକାଇବ, ଭାଙ୍ଗଟିଏ ପକାଇ ଦିଅ, ଏପଟେ ଯାହା ସେପଟେ ସେୟା ହେଉଥିବ, ସେଇଟା ହେଲା ତମର ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା। ନା ଏମିତି କାମ ସେମିତି, ପ୍ରତିସମ ଅର୍ଥାତ୍ ତାର ସବୁ ସମାନ, ଏପଟେ ଯାହା ସେପଟେ ସେୟା। କ୍ଲିୟର ସମସ୍ତେ? ତ ଦେଖ, ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଦର୍ପଣଟିଏ ରଖିଲେ ଯଦି ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱର ଚିତ୍ର ସହ ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରି ଦେଖାଯାଏ, ତେବେ ସେହି ଗାର ବା ଭାଙ୍ଗକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁଟା ତମେ ଭାଙ୍ଗ ବା ଗାର ମାଧ୍ୟମରେ ଜାଣୁଥିଲ, ସେଟାକୁ ତମେ ଆଇନା ମାଧ୍ୟମରେ ବି ଜାଣିପାରିବ। ତମେ ମନେକର ଗୋଟେ ଆୟତ ଚିତ୍ର ନେବ, ଓକେ, ଆୟତ ଚିତ୍ରରେ ନେଲ, ଏ ମଝିରେ ତମେ ଗୋଟେ ଆଇନା ରଖିବ, ଦର୍ପଣ ଗୋଟେ ରଖିବ। ଦର୍ପଣକୁ ପିଲାମାନେ ଗ୍ରାଫରେ ଏମିତି ସବୁ ଦର୍ଶାଯାଏ। ତ ୟାର ଯେଉଁ ପ୍ରତିବିମ୍ବଟା ପଡ଼ିବ, ଏପଟେ ଯାହା ଏପଟେ ସେ ଆସିବ, ଅର୍ଥାତ୍ ୟାର ପ୍ରତିବିମ୍ବ ଗୋଟେ ପଡ଼ିବ, ୟାର ପ୍ରତିବିମ୍ବଟା ଏକ୍ଜାକ୍ଟଲି ୟା ଭଳିଆ ହେବ। ତ ସେଇ କେସ୍ରେ ବି ତମେ ଏ ଗାରଟାକୁ ତମେ କ'ଣ କହିପାରିବ? ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହିପାରିବ। ସୋ ବର୍ତ୍ତମାନ ଆମେ କିଛି ଚିତ୍ରର ଯେଉଁଟାକୁ ଆମେ ଦୈନନ୍ଦିନ ଜୀବନରେ ପଢ଼ୁଛେ, ଜାଣୁଛେ, ଦେଖୁଛେ, ସେମାନଙ୍କର ଆମେ ଦେଖିବା କେତେଟା ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ଅଛି। Number of lines of symmetry. Okay, ତ ଯେଉଁଟାକୁ ଆମେ କ'ଣ କହୁଛେ ନା ପ୍ରତିସମ ଅକ୍ଷ ସଂଖ୍ୟା। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା କ'ଣ ନା ଗୋଟେ ସମବାହୁ ତ୍ରିଭୁଜର, ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର ତିନିଟା ପ୍ରତିସମ ଅକ୍ଷ ରହୁଛି। କେମିତି? ତୁମେ ଆକୁ ପ୍ରାକ୍ଟିକାଲି ବି ତୁମେ ନିଜେ ଦେଖିପାରିବ। ଓକେ, ତୁମେ ସବୁ ନିଜେ ଏଗୁଡ଼ା ତୁମେ ସବୁ ପ୍ରାକ୍ଟିକାଲି କର। ଗୋଟେ କାଗଜ ନେବ, ତାକୁ ସମବାହୁ ତ୍ରିଭୁଜ ଆକୃତିରେ କାଟିବ, ତୁମେ ତାକୁ ଭାଙ୍ଗିବ, ତାପରେ ଦେଖିବ ତିନିଟା ସମାନ ଆସିବ। ଦେଖ, ମୁଁ ଯଦି ଏଠୁ ଭାଙ୍ଗିବି, ଏପଟ ଯାହା ଏପଟ ସେୟା, ଗୋଟିଏ ପ୍ରତିସମ ରେଖା ପାଇଲି। ଏଠୁ ଭାଙ୍ଗିଲେ ଏପଟ ଯାହା ଏପଟ ସେୟା, 2 ନମ୍ବର ପ୍ରତିସମ ରେଖା ପାଇଲି। ଏବଂ ମୁଁ ଯଦି ଏଠୁ ଭାଙ୍ଗିବି, ଏପଟ ଯାହା ଏପଟ ସେୟା, ତ 3 ନମ୍ବର ପ୍ରତିସମ ରେଖା ପାଇଲି। ତ ତିନିଟା ପାଇଲି। କ୍ଲିୟର ସମସ୍ତେ? ସମଦ୍ୱିବାହୁ ତ୍ରିଭୁଜର କିନ୍ତୁ ପିଲାମାନେ ଗୋଟିଏ ଆସିବ। କାହିଁକି ନା କେବଳ ଯେଉଁ ଦୁଇଟା ବାହୁ ତମର ସମାନ ସମଦ୍ୱିବାହୁ ତ୍ରିଭୁଜର, ତା ମଝିରୁ ମୁଁ ଯଦି କାଟିବି ତାହେଲେ ଏପଟ ଯାହା ଏପଟ ସେୟା ପାଇବି। ତେଣୁକରି ଇଏ କେବଳ ଗୋଟିଏ ହିଁ ପାଇବି। କ୍ଲିୟର ସମସ୍ତେ? ଦେନ୍ ବିଷମବାହୁ ତ୍ରିଭୁଜର 0, କାରଣ ତମେ ଯଦି ମନ ଇଚ୍ଛା ଗୋଟେ ରାଣ୍ଡମ୍ ତ୍ରିଭୁଜ ଡ୍ର କରିବ, ତାହେଲେ ତମେ ପ୍ରତିସମ ରେଖା ପାଇବ ନାହିଁ। କ୍ଲିୟର ସମସ୍ତେ? କେମିତି ଦେଖ, ଦେଖ, ଏଇ ତ୍ରିଭୁଜକୁ ତମେ ଫର ଏକ୍ଜାମ୍ପଲ ତମେ କହିବ ମୁଁ ସାର୍ ଏଠୁ ଭାଙ୍ଗିବି, ଇଏ କ'ଣ ଯାହା ଇଏ ସେୟା କି ହଉନି, ଏପଟ ଯାହା ଏପଟ ସେୟା ହଉନି, ତାମାନେ ଇଏ ବି ନୁହେଁ। ତମେ ଯୋଉଠି ଭାଙ୍ଗୁଛ ଭାଙ୍ଗ, ତମେ ଏହାର ପ୍ରତିସମ ରେଖା ପାଇବ ନାହିଁ, 0। କ୍ଲିୟର ସମସ୍ତେ? ଦେନ୍ ଆମେ ଆସିବା କ'ଣ ନା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ତ ଚାରିଟା ତମେ କ୍ଲିୟରଲି ଜାଣିପାରିବ। କେମିତି ନା ଗୋଟେ ବର୍ଗଚିତ୍ରକୁ, ଗୋଟେ କୌଣସି ବି କାଗଜକୁ ନିଅ, ତାକୁ ବର୍ଗଚିତ୍ର ଆକୃତିର କାଟ, ତମେ ଚାରିଟା ପାଇବ। ଚାରିଟା କେଉଁ ଭଳିଆ ନା ଦେଖ, ଏଭଳିଆ ଗୋଟେ ପାଇଲ 1, ଇଏ ହେଲା ତମର 2। ପୁଣି ଦେଖ ପିଲାମାନେ, କର୍ଣ୍ଣ ଦୁଇଟାକୁ ଯଦି ତମେ ଭାଗିବ ପିଲାମାନେ, ଦେଖ, ଏପଟ ଯାହା ଏପଟ ଗୋଟେ ତ୍ରିଭୁଜ ହେବ, ଏପଟ ବି ଗୋଟେ ତ୍ରିଭୁଜ ହେବ। ଓକେ, ଏଟା ଦୁଇଟା କ'ଣ ତମ ସମଦ୍ୱିବାହୁ ତ୍ରିଭୁଜ ହେବେ। ଠିକ୍ ସେହିପରି ଏପଟ କର୍ଣ୍ଣରେ ବି ଗୋଟେ ପାଇବ। ତ କେତେଟା ପାଇଲ ନା 1, 2, 3, 4, ଚାରିଟା ପାଇଲ ବର୍ଗଚିତ୍ରର। କ୍ଲିୟର? ଦେନ୍ ଆୟତକ୍ଷେତ୍ର ଆଉ ରମ୍ବସର ଦି ଦିଟା ଆସିବେ। ଆଚ୍ଛା ପିଲାମାନେ, ଦେଖିବା ବର୍ତ୍ତମାନ ଫାଷ୍ଟ ଆୟତ କଥା। ଆୟତ ଚିତ୍ର କଥା ତ ତମେ ସମସ୍ତେ ଜାଣିଲଣି ଅଲରେଡ଼ି। ଆୟତ ଚିତ୍ରରେ କ'ଣ ନା ଇଏ ଆସିଲା ଗୋଟେ, ଇଏ ଆସିବ ତମର କେତେ ନା ଦୁଇଟା। ବର୍ତ୍ତମାନ ଆମେ ଦେଖିବା ରମ୍ବସଟା। ରମ୍ବସଟାକୁ ନେଇକି ପିଲାମାନଙ୍କର ଟିକେ ଡାଉଟ୍ ଥାଏ। ରମ୍ବସ ଚାରି ବାହୁ ସମାନ, କିନ୍ତୁ କୋଣ ଗୁଡ଼ା 90 ଡିଗ୍ରୀ ନୁହଁ। ତ ଦେଖ, ମୋଷ୍ଟଲି ପିଲାଙ୍କର ରମ୍ବସରେ ଟିକେ ଡାଉଟ୍ ଥାଏ। ତ ଦେଖ ପିଲାମାନେ, ସିମ୍ପଲ୍। ଆଉ ଯଦି ଆମେ ଦୁଇଟା କର୍ଣ୍ଣ ଟାଣିବା, ତାହେଲେ ଏପଟ ଯାହା ଏପଟ ସେୟା। ଠିକ୍ ସେହିପରି ଏପଟେ ମୁଁ ଯଦି ଗୋଟେ କର୍ଣ୍ଣ ଟାଣିବି, ଏପଟ ଯାହା ଏପଟ ସେୟା। ତ ଟୋଟାଲି ଇଏ ହେଲା 1, ଇଏ ହେଲା ତମର 2। ତ ଦୁଇଟା ଲାଇନ୍ ଅଫ୍ ସିମେଟ୍ରି ବା ପ୍ରତିସମ ଅକ୍ଷ। ଆୟତ ଚିତ୍ର ରମ୍ବସ୍ ଗଲା। ଦେନ୍ ଆମେ ଆସିବା ବୃତ୍ତ। ବୃତ୍ତର ଅସଂଖ୍ୟ ତୁମେମାନେ ସମସ୍ତେ ଜାଣିଛ, କିନ୍ତୁ କେନ୍ଦ୍ର ବାଟ ଦେଇକି ସମସ୍ତେ ଯିବେ। ଫର ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ଲାଇନ୍ ଡ୍ର କଲି, ଇଏ ଯାହା ଇଏ ସେୟା। ଏଠି ଡ୍ର କଲି, ଇଏ ଯାହା ଇଏ ସେୟା। ଏଠି ଡ୍ର କଲି, ଇଏ ଯାହା ଇଏ ସେୟା। ତ ଏମିତି ହେଇକି ଅସଂଖ୍ୟ ହାରରେ ଆସିବ। ଓକେ, କେତେ ନା ଅସଂଖ୍ୟ। କ୍ଲିୟର ସମସ୍ତେ? ଦେନ୍ ଆସିଲା ତୁମର କ'ଣ ନା ସାମନ୍ତରିକ ଚିତ୍ର। ପିଲାମାନେ, ସାମନ୍ତରିକ ଚିତ୍ର ଟୋଟାଲି ବି ଲାଇନ୍ ଅଫ୍ ସିମେଟ୍ରି ଆସିବନି। ସାମନ୍ତରିକ ଚିତ୍ର ଆଉ ରମ୍ବସ୍ ଭିତରେ ଟିକେ ସାମଞ୍ଜସ୍ୟ ଅଛି। କ'ଣ ନା ରମ୍ବସର ଚାରି ବାହୁ ସମାନ, କିନ୍ତୁ ସାମନ୍ତରିକ ଚାରି ବାହୁ ସମାନ ନୁହେଁ। ସେଇ ଦୃଷ୍ଟିରୁ ତୁମେ ଯଦି ଦେଖିବ, ଏହାର ତୁମେ ଯଦି କର୍ଣ୍ଣ ଟାଣିବ, ଇଏ ଯାହା ଇଏ ସେୟା ହେବନି। କ୍ଲିୟର ସମସ୍ତେ? ସମାନ ଦେଖ ଦେଖାଯାଉନା। ତୁମେ ୟା ଭିତରେ ଯଦି ଦର୍ପଣରେ ରଖିବ, ଏହାର ଦେଖ ଏଇ ବାହୁଟା ବଡ଼ ହେଲା ବେଳକୁ ଏହାର ତୁମର ଦେଖ ଏହାର ଏଇ ବାହୁଟା ବଡ଼ ହେଉଛି। ଓକେ, ତେଣୁକରି ଏହାର ଜମାରେ ବି ଆସିବ ନାହିଁ। ତ ଇଏ ଆସିଲେ ତୁମର କ'ଣ ନା 0। କ୍ଲିୟର ସମସ୍ତେ? ସାମନ୍ତରିକ ଚିତ୍ର ବି କ୍ଲିୟର। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ କ'ଣ ନା କୋଶ୍ଚିନ୍ କରିବା। କୋଶ୍ଚିନ୍ ସଲ୍ଭ କଲେ ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ। ତ ମୋଷ୍ଟଲି ଏଇ ଚାପ୍ଟର ତୁମର ବହୁତ ସାରା କମ୍ କୋଶ୍ଚିନ୍ ଥିଲା। ତେଣୁ କମ୍ କୋଶ୍ଚିନ୍ ମୁଁ ନିଜେ କିଛି କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମ ଆଗରେ କିଛି ପିକ୍ କଲି ଏବଂ ଆଉ କିଛି ତୁମମାନଙ୍କର ହୋମୱାର୍କ ପାଇଁ ରଖିଲି। ଓକେ, ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କାହାର ପ୍ରତିସମ ଅକ୍ଷ ସଂଖ୍ୟା ଅସଂଖ୍ୟ? ଜଷ୍ଟ ଆମେ ପଢ଼ିକି ଆସିଲେ ଗୋଟେ ବୃତ୍ତର। କାହିଁକି ନା ବୃତ୍ତର କେନ୍ଦ୍ର ବାଟ ଦେଇ ଯେତେ ସାରା ବି ଲାଇନ୍ ଯିବ, ସମସ୍ତେ ତାର ଗୋଟେ ଗୋଟେ କ'ଣ ହେବେ? ପ୍ରତିସମ ଅକ୍ଷ ହେବେ। ଏପଟୁ ଯାହା ଯାହା ବି ତୁମେ ଯେଉଁଠି ବି ତୁମେ ପ୍ରତିସମ ଅକ୍ଷ ଟାଣୁଛ ଟାଣ, ସବୁ ସମାନ ହେବେ। ଓକେ, ତାକୁ ଦୁଇ ଭାଗରେ ହିଁ ଭାଗ କରିବେ। ତେଣୁକରି ବୃତ୍ତ ହେଲା କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କୋଶ୍ଚିନ୍। ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଇଏ ବି ପୁରା ସିମ୍ପଲ କୋଶ୍ଚିନ୍। ଆମେ ଯେତେବେଳେ ଆୟତ ଚିତ୍ରରେ ନେଉଛେ, ତାର ଆମେ ଦୁଇଟା ହିଁ ପ୍ରତିସମ ଅକ୍ଷ ପାଉଛେ। ଯଦି ଆମେ ଏଇଟା ଗୋଟେ ପ୍ରତିସମ ଅକ୍ଷ ହେଲା, ଇଏ ଏପଟ ସାଇଡ୍ ଯାହା ଯାହା ଆସିଲା, ଏପଟ ସାଇଡ୍ ସେ ଆସିଲା। ଠିକ୍ ସେପରି ଏପଟେ ଯଦି ଏଇ ମଝିରେ ଯଦି ଗୋଟେ ପ୍ରତିସମ ଅକ୍ଷ ଗଲା, ଏପଟ ସାଇଡ୍ ଯାହା ଏପଟ ସାଇଡ୍ ସେ ଆସିଲା, ତ ଦୁଇଟା। ତ ବି ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3, କାହାର ପ୍ରତିସମ ଅକ୍ଷ ସଂଖ୍ୟା 2? ଅପସନ୍ ଅଛି ପିଲାମାନେ, ରମ୍ବସ୍ ଅଛି, ବୃତ୍ତ ଅଛି। ବୃତ୍ତର ତ ଆମେ ଜାଣିଛେ ଅସଂଖ୍ୟ, ତେଣୁକରି ଇଏ ହେବନି। ଟ୍ରାପିଜିୟମ୍, ଟ୍ରାପିଜିୟମର ତୁମର କ'ଣ ନା ଟୋଟାଲ ତାର ପ୍ରତିସମ ଅକ୍ଷ ଆସିବନି। କ୍ଲିୟର ସମସ୍ତେ? କାହିଁକି ନା ଟ୍ରାପିଜିୟମର କ'ଣ ଏକ ଯୋଡ଼ା ସମାନ୍ତର ବାହୁ, ବିପରୀତ ବାହୁ ଦୁଇଟା। ଫର ଏକ୍ଜାମ୍ପଲ୍, ମୁଁ ଏମିତି କିଛି ଗୋଟେ ଟ୍ରାପିଜିୟମ୍ ଡ୍ର କରିବି। ଏଇଟା ବି ତ ମୁଁ ଟ୍ରାପିଜିୟମ୍ ଗୋଟେ କହିପାରିବି, କାରଣ ଆର ଏକ ଯୋଡ଼ା ବିପରୀତ ବାହୁ ମୁଁ ସମାନ୍ତର କଲି। ବର୍ତ୍ତମାନ ମନେକର ତୁମେ ଟାଣ, ତୁମେ ଏଠୁ ଟାଣିବ, ଏପଟ ଯାହା ଏପଟ ସେୟା ହେଉଛି କି ହେଉନି? ମଝିରୁ ଯଦି ଟାଣିବ, ଏପଟ ଯାହା ଏପଟ ସେୟା ହେଉଛି କି ହେଉନି? ତାମାନେ ଟ୍ରାପିଜିୟମର ବି 0। ଦେନ୍ ଆସିଲା ବର୍ଗଚିତ୍ର। ବର୍ଗଚିତ୍ରରେ ଆମେ ଜାଣିଛେ ଚାରିଟା। କେମିତି ନା ଏପଟେ ଗୋଟେ ଆସିଲା, ଇଏ ଗୋଟେ ଆସିଲା, କର୍ଣ୍ଣ ଦୁଇଟା ଆସିବ, ଇଏ ଚାରିଟା। ତେଣୁକରି ତୁମର କରେକ୍ଟ ଆନ୍ସର କ'ଣ ନା ରମ୍ବସ୍। ଆଉ ଆମେ ଜାଣିଛେ ବି ରମ୍ବସ୍ର ଦୁଇଟା ବୋଲି, ତୁମେ ଡାଇରେକ୍ଟ ବି ଆନ୍ସର ମାରିପାରିବ। ବାସ୍ ତୁମକୁ ବୁଝେଇବା ପାଇଁ ବାସ୍ ମୁଁ କ୍ଲିୟର କରୁଥିଲି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ୍ରିଭୁଜ ଏବିସିରେ AB is equals to AC, AD ଲମ୍ବ ବିସି ହେଲେ କେଉଁ ସର୍ତ୍ତରେ ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ଏସିଡି ହେବେ? ତ ଦେଖ ପିଲାମାନେ, ମୁଁ ନେଲି ଏବିସି ତ୍ରିଭୁଜ ନେଲି। କ୍ଲିୟର? କ'ଣ କହିଛି ନା AB is equals to AC। ଦେଖିନେଲି ପିଲା, ଏବିସି ନେଲି, এবି ଯାହା ଏସି ସେୟା। ପୁଣି କ'ଣ କହିଛି ନା ଏଡି ଲମ୍ବ ବିସି, ତାମାନେ ଏ ବିନ୍ଦୁରୁ ଗୋଟେ ଲମ୍ବ ଆସିଲା ଡି, ଯେଉଁଟାକି ତୁମର କ'ଣ ହେଲା ନା ଏଡି ଲମ୍ବ ବିସି, ଅର୍ଥାତ୍ ଇଏ ତୁମର ଲମ୍ବ ହେଇଗଲା, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। କ୍ଲିୟର? ହେଲେ କେଉଁ ସର୍ତ୍ତରେ ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏସିଡି ସର୍ବସମ ହେବେ? ସର୍ବସମ ଚିହ୍ନ ଦେଇଛି ମଝିରେ। ତ ପିଲାମାନେ, ଭେରି ସିମ୍ପଲ କୋଶ୍ଚିନ୍। ଫାର୍ଷ୍ଟ କଥା କ'ଣ ଦେଖ ନା ସମକୋଣର ସମ୍ମୁଖୀନ ବାହୁ ଗୋଟେ ହେଲା କର୍ଣ୍ଣ, ୟାର ବି ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ତାମାନେ এবି ଯାହା ଏସି ସେୟା ଆମକୁ ଅଲରେଡ଼ି ଆଗରୁ ଦେଇଦେଇଛି। ଏଗେନ୍ ଯଦି এবି ଯାହା ଏସି ସେୟା ହେଲା, ଇଏ ଗୋଟେ କ'ଣ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଫାର୍ଷ୍ଟ ଏବିସି ତ୍ରିଭୁଜ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା ଏବଂ ସମଦ୍ୱିବାହୁ ତ୍ରିଭୁଜର ଲମ୍ବଟା ଏହାର ସମ୍ମୁଖୀନ ବାହୁକୁ ସମାନ ଦୁଇ ଖଣ୍ଡରେ ଭାଗ କରେ, ତାମାନେ ବିଡି ଯାହା ତମର ସିଡି ମଧ୍ୟ ସେୟା। କ୍ଲିୟର ସମସ୍ତେ? ବିଡି ଯାହା ସିଡି ମଧ୍ୟ ସେୟା। ତାମାନେ ଆମେ କ'ଣ ପାଇଲେ ନା ଗୋଟେ କର୍ଣ୍ଣ ଏବଂ ଆଉ ଯେକୌଣସି ଗୋଟେ ବାହୁ, ପୁଣି ତାଙ୍କ ଭିତରେ ଗୋଟେ ସମକୋଣଟେ ପାଇଲେ। ତାମାନେ ଆମେ କ'ଣ କରିବା ନା ଫାର୍ଷ୍ଟ ସମକୋଣ ଦୁଇଟା ଯାକ ସମାନ, ତ ସ ଗୋଟେ କର୍ଣ୍ଣ ସମାନ କ, ଆଉ ଗୋଟେ ମନ ଇଚ୍ଛା ଗୋଟେ ବାହୁ ସମାନ ବା, ତାମାନେ ସକବା ସର୍ବସମତା। ଅପସନ୍ ଏ ହେଲା correct answer. Very very important question ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ଦେଖିବା କୋଶ୍ଚିନ୍ ନମ୍ବର 5 ବା last but not the least. କେଉଁଟି ତ୍ରିଭୁଜ ସର୍ବସମତାର ସର୍ତ୍ତ ନୁହଁ? ପିଲାମାନେ, ବହୁତ ସାରା ସର୍ତ୍ତ ପଢ଼ିଛେ, ବାକବା ପଢ଼ିଛେ। ହଁ, ବାକବା ବି ଗୋଟେ ସର୍ବସମତା ସର୍ତ୍ତ। ଯଦି ବାହୁ ଦୁଇଟା ବାହୁ ଏବଂ ସେମାନଙ୍କ ଅନ୍ତର୍ଗତ କୋଣ ସର୍ବସମ ହେଲେ ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଉଥିଲେ। ଦେନ୍ ଆମେ ଆସିବା ସକବା। ସକବା ବି ପଢ଼ିଛେ, ସମକୋଣ କର୍ଣ୍ଣ ବାହୁ। ଦେନ୍ ଆସିବା କୋକବା, ବା ଏଇଟାକୁ ତମେ କହିବ କୋବାକୁ ମଧ୍ୟ କହିପାରିବ, କାରଣ ଦୁଇଟା କୋଣ ଗୋଟିଏ ବାହୁ, ୟାରି ବିଷୟରେ ବି ଆମେ ପଢ଼ିଛେ, କିନ୍ତୁ କୋକୋ ସର୍ବସମତା ଆମେ ପଢ଼ିନେ। କ୍ଲିୟର ସମସ୍ତେ? ତାମାନେ କରେକ୍ଟ ଆନ୍ସର ହେଲା କ'ଣ ନା କୋକୋ, ଅପସନ୍ ଡି, ଯେଉଁଟାକି ତମର ଗୋଟେ କ'ଣ ନା ତ୍ରିଭୁଜ ସର୍ବସମତାର ସର୍ତ୍ତ ନୁହଁ।
Hope idea is clear. ସମସ୍ତେ ଆଜିର ସେସନର ସବୁ ଲାଇନ୍ ବାଇ ଲାଇନ୍ ବଢ଼ିଆ ସେ ବୁଝିଛ, କନସେପ୍ଟ ବୁଝିଛ, କୋଶ୍ଚିନ୍ ବି ସମସ୍ତେ ବୁଝିପାରିଲ। ଇନକେସ୍ କାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ। କିନ୍ତୁ ସବୁଦିନ ଭଳି ଆଜି ବି ତମମାନଙ୍କ ପାଇଁ ହୋମୱାର୍କ ଅଛି। ହୋମୱାର୍କ ସମସ୍ତେ କର ପିଲାମାନେ, each and every student homework କର। ତମ କମେଣ୍ଟର ଅପେକ୍ଷା ମୋତେ। କ୍ଲିୟର ସମସ୍ତେ? ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି, ସମସ୍ତଙ୍କ କମେଣ୍ଟ ପଢ଼ୁଛି, ମୋତେ ଖୁସି ବି ଲାଗୁଛି ତମମାନେ ସବୁ ଏତେ ବଢ଼ିଆ ଆନ୍ସର ଦେଉଛ। ଦେଖିବା ହୋମୱାର୍କ କୋଶ୍ଚିନ୍ କ'ଣ କ'ଣ ଅଛି। ପିଲାମାନେ, ତିନିଟା କୋଶ୍ଚିନ୍ ଅଛି ହୋମୱାର୍କରେ, question number 1, question number 2, question number 3. Okay, so ପିଲାମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.